ବର୍ତ୍ତମାନର ବଡ଼ ଦୁଃଖଦ ଖବର, କଟକ ଗୋପାଳପୁର ଟ୍ରାଫିକ୍ ଛକ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଛି ଏକ ଘରୋଇ ବସ୍। ସବୁଠୁ ବଡ଼ ଦୁଃଖଦ ଖବର ଯାହାକି ଆମ ପାଖରେ ସୂଚନା ପହଞ୍ଚିଛି, ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତମାନଙ୍କୁ ଏସ୍ସିବି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆମ କଟକ ବ୍ୟୁରୋ ଚିଫ୍ ଜୟଦେବ ପାଣିଙ୍କୁ ଫୋନ୍ ଲାଇନ୍କୁ ଆଣିବା। ଜୟଦେବ, କେଉଁ ବସ୍ ଦୁର୍ଘଟଣାର ଶିକାର ହୋଇଛି? ଦୁର୍ଘଟଣାର କାରଣ କ'ଣ ହୋଇପାରେ?
ଅପରାହ୍ନ 5ଟା 30 ସମୟରେ ଚନ୍ଦନ ନାମକ ଘରୋଇ ବସ୍ଟି ଭୁବନେଶ୍ୱରରୁ କଟକ ଆସୁଥିଲା। ଏହି ସମୟରେ ଜଣେ ସାଇକେଲ ଆରୋହୀ ରାସ୍ତା ଅତିକ୍ରମ କରୁଥିଲେ ଏବଂ ଘଟଣାସ୍ଥଳରେ ଡ୍ରାଇଭର ଜଣକ ସଡନ୍ ବ୍ରେକ୍ ମାରିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳତଃ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ବେଳେ ଚାରିରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି ଏବଂ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଡକାଯାଇ ସେମାନଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କେଉଁ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି?
ଘଟଣାସ୍ଥଳରେ ସଦର ଥାନା ଆଇଆଇସି ଏବଂ ଟ୍ରାଫିକ୍ ଏସିପି, ଏନ୍ଏଚ୍ ନ୍ୟାସନାଲ୍ ହାଇୱେର ଟ୍ରାଫିକ୍ ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପବ୍ଲିକ୍ ହିନ୍ଦୁସ୍ତାନ।
ଧନ୍ୟବାଦ ଜୟଦେବ। ଯାହା ସୂଚନା ଦେଉଥିଲେ, ଦୁଇ ଜଣଙ୍କ ଗୋଡ଼ ଭାଙ୍ଗିଛି ଏବଂ ସର୍ବମୋଟ 12 ଜଣ ଆହତ ହୋଇଛନ୍ତି।
NH 55ରେ ଆଜି ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚନ୍ଦନ ନାମକ ଘରୋଇ ବସ୍ଟି ଭୁବନେଶ୍ୱରରୁ କଟକ ଆସୁଥିବା ସମୟରେ ଜଣେ ସାଇକେଲ ଆରୋହୀ ରାସ୍ତା ଅତିକ୍ରମ କରୁଥିବା ସମୟରେ ବସ୍ ଡ୍ରାଇଭର ଜଣକ ସଡନ୍ ବ୍ରେକ୍ ମାରିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଗୋଟେ ପାର୍ଶ୍ୱକୁ ଓଲଟି ପଡ଼ିଥିଲା, ଯାହାଫଳରେ କି ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ 12ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି, ଯାହାଫଳରେ କି ସେମାନଙ୍କୁ ଆଜି କାଜୁଆଲିଟିରେ ଆଡ଼ମିଟ୍ କରାଯାଇଛି ଏବଂ ତାଙ୍କର ଚିକିତ୍ସା ଚାଲୁ ରହିଛି। ଏବଂ ଏହା ଉପରେ ଆମେ ସିଧାସଳଖ ପ୍ରତିକ୍ରିୟା ରଖିବେ। ଆମ ସହିତ ଅଛନ୍ତି ନାରୀ ନେତ୍ରୀ ରୂପାଲି ଲେଙ୍କା। ଆମ ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଦୁର୍ଘଟଣାଟି ଘଟିଛି?
ବହୁତ ଦୁଃଖ ଲାଗୁଛି ଶୁଣିକି। ଆଜି ଏତେ ବଡ଼ ଦିନରେ ଏମିତି ଅଘଟଣ ଘଟିବ ବୋଲି ଆମେ କେହି ବି ଭାବିନଥିଲୁ। ମୁଁ ବି ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିଲି। ଖବର ପାଇବା ମାତ୍ରକେ ମୁଁ ତୁରନ୍ତ ଆସିକି ପହଞ୍ଚିଛି ଲୋକମାନଙ୍କୁ ଦେଖିବା ପାଇଁକା କ'ଣ ଅସୁବିଧା ହେଇଛି। ସେଥିରେ ଜଣେ ମୃତ୍ୟୁବରଣ କରିଛନ୍ତି, ଆଉ ଯେଉଁମାନେ ବି ଆହତ ଅଛନ୍ତି, ଡକ୍ଟରମାନେ ସେମାନଙ୍କର ଚିକିତ୍ସା କରୁଛନ୍ତି। ମୁଁ 5 ମିନିଟ୍ ଦେଖିକି ପ୍ରାର୍ଥନା କରିବି ସମସ୍ତେ ସୁସ୍ଥ ହେଇ ନିଜ ନିଜ ଘରକୁ ଫେରିବେ।
ଆପଣ ଆସିଥିଲେ ଆଜି ବଡ଼ ମେଡ଼ିକାଲ ପରିଦର୍ଶନ କଲେ ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ମଧ୍ୟ ଦେଖିଲେ, କ'ଣ ସେମାନଙ୍କର ପ୍ରତିକ୍ରିୟା ଥିଲା?
ପ୍ରାୟତଃ ଅସୁସ୍ଥ ଅଛନ୍ତି, ସେମାନଙ୍କୁ ପଚାରିଲି ଡକ୍ଟରମାନେ ଦେଖୁଛନ୍ତି ନା ନାହିଁ। ସେମାନେ କହିଲେ ଡକ୍ଟରମାନେ ସମସ୍ତଙ୍କୁ ଚିକିତ୍ସା କରିସାରିଲେଣି, ଆଉ ଅଛନ୍ତି କିନ୍ତୁ ଜଣେ କି ମୃତ୍ୟୁବରଣ କରିସାରିଛନ୍ତି, ସମସ୍ତଙ୍କ ଡକ୍ଟର ଚିକିତ୍ସା କରିସାରିଲେଣି।
କ'ଣ ଅଭାବ ରହୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
ତ ଅଛି ନିଶ୍ଚିନ୍ତ। ଡକ୍ଟରମାନେ ସେମାନଙ୍କର ହେଇପାରିଲେ ତାହେଲେ ମୁଁ ପୁଣି ନେକ୍ସଟ ଆସିକି ତାଙ୍କର ଅସୁବିଧାର ସମାଧାନ କରିବି।
ଧନ୍ୟବାଦ। ଦେଖୁଥିଲେ ଯାହା ଆମକୁ ସୂଚନା ଦେଉଥିଲେ ରୂପାଲି ଲେଙ୍କା, ଯାହା ଆମକୁ ସୂଚନା ଦେଉଥିଲେ କି ଏଠି ଏସ୍ସିବିରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସମସ୍ତଙ୍କୁ ଦେଖାଶୁଣା ସେ କରିଛନ୍ତି ଏବଂ ଡାକ୍ତରମାନେ ଏବଂ ଯାହା ସପୋର୍ଟିଂ ଷ୍ଟାଫ୍ ମାନେ ଅଛନ୍ତି ସେମାନେ ମଧ୍ୟ ସେମାନଙ୍କର ଦାୟିତ୍ୱ ନେଇଛନ୍ତି। କ'ଣ ଆଉ ଅସୁବିଧା ରହୁଛି ସେଇଟା ଆମେ ଦେଖି ବୁଝିବା ଏବଂ ବଡ଼ ମେଡ଼ିକାଲର କର୍ମଚାରୀମାନଙ୍କର ପ୍ରତିକ୍ରିୟା ରଖିବା।
ହେଲା ଦିଲ୍ଲୀପ କୁମାର ସାହୁ, ଏସ୍ସିବି ମେଡ଼ିକାଲର ପରାମର୍ଶଦାତା। ବଡ଼ ଦୁଃଖଦ ଘଟଣା ଆଜି ସନ୍ଧ୍ୟା 6 ଘଟିକା ସମୟରେ ଘଟିଲା, ଯେଉଁଟାକି ଆଜି ଭଳିଆ ସରସ୍ୱତୀ ପୂଜାରେ ବସ୍ରେ ଆହତ ହୋଇଛନ୍ତି ଟୋଟାଲ 14 ଜଣ ଏବଂ ତା ଦେହରୁ ଜଣଙ୍କର ମୃତ୍ୟୁ ହେଇଛି। ବାକି 13 ଜଣ ଲୋକ ସାମାନ୍ୟ ଆହତ ହୋଇଛନ୍ତି। ତା ଭିତରେ 3 ଜଣ ମହିଳା ଏବଂ 10 ଜଣ ପୁରୁଷ ଥିଲେ। ତାଙ୍କ ଭିତରେ ଜଣଙ୍କର ହାତର ଟିକେ ଇଞ୍ଜୁରି ଅଛି, ବାକି ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ।
ଏବେ ସ୍ଥିତି କ'ଣ ଅଛି?
ଏବେ ସ୍ଥିତି ସାମାନ୍ୟ ଆହତ ହୋଇଛନ୍ତି, ବାକି ସେଭଳି କିଛି ଅର୍ଥୋପେଡ଼ିକ୍ର ଜଣେ କେସ୍ ଅଛି, ଆଉ ବାକି ଅନ୍ୟମାନେ ସାମାନ୍ୟ ଆହତ ଅଛନ୍ତି। ବାକି ସୁପରିଟେଣ୍ଡେଣ୍ଟଠୁ ଲଗେଇକି ଏଡିଏମ୍ଠୁ ଲଗେଇ ସମସ୍ତ ଡାକ୍ତର ଟିମ୍, ନର୍ସିଂ ଅଫିସର ସମସ୍ତେ ପୁରା ସଜାଗ ହେଇ ଅଛନ୍ତି। ବାକି ଯାହାର ଆଇସିୟୁର ବ୍ୟବସ୍ଥା ଦରକାର ପଡ଼େ, ଆଇସିୟୁ ପାଇଁ ପୁରା ସମସ୍ତ ପ୍ରକାର ବ୍ୟବସ୍ଥା ହେଇକି ଅଛି।
ଦୁର୍ଘଟଣା ତ ନିଶ୍ଚୟ ଦୁର୍ଘଟଣା, କିନ୍ତୁ ଚନ୍ଦନ ବସ୍ ଭୁବନେଶ୍ୱରରୁ କଟକ ଆସୁଥିଲା ବେଳେ ଗୋପାଳପୁର ପାଖରେ ଏଭଳି ଏକ ଦୁର୍ଘଟଣା ଘଟିଲା, ଯେଉଁଥିରେ କଟକ ଏସ୍ସିବିକୁ 13 ଜଣ, ଜଣେ କିନ୍ତୁ ମୃତ୍ୟୁବରଣ କରିଛନ୍ତି, 12 ଜଣଙ୍କୁ ଆଡ଼ମିସନ୍ କରାଯାଇଛି ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲରେ।
ଯାହା ବୁଲିକି ଦେଖିଛୁ, ଜଣେ ତ ମୃତ୍ୟୁବରଣ କରିଛନ୍ତି, ଆଉ ଜଣଙ୍କର ଫ୍ରାକ୍ଚର ଜୋରରେ ହେଇଛି, ଆଉ 11 ଜଣ ତାଙ୍କ ସବୁ ଚିକିତ୍ସା ଚାଲିଛି। ବିଶେଷ ସେ ପ୍ରକାର ସମସ୍ୟା ନାହିଁ। ଆଉ ସୁପରିଟେଣ୍ଡେଣ୍ଟ ଆଉ ଡିନ୍, ପ୍ରିନ୍ସିପାଲ SCB, ସମସ୍ତ ଟିମ୍ ଅଫ୍ ଡକ୍ଟର୍ସ ଲାଗିଛନ୍ତି ସେମାନଙ୍କର ଚିକିତ୍ସାରେ। ଭାବୁଛି ଯେଉଁ ପ୍ରକାର ଚିକିତ୍ସା ବ୍ୟବସ୍ଥା କରାଯାଇଛି, ସମସ୍ତେ ଆମମାନେ ସମସ୍ତେ ମଧ୍ୟ ରହିଛୁ। ଆଡ଼ଭାଇଜର ଦିଲ୍ଲୀପ ସାର୍ ମଧ୍ୟ ଅଛନ୍ତି। ଆଉ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ସମସ୍ତ ଅଗ୍ନିଶମ ବିଭାଗ, ଆପଣଙ୍କର ଟ୍ରାଫିକ୍ ସମସ୍ତେ ମିଶି ରେସ୍କ୍ୟୁ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ରେସ୍କ୍ୟୁ କରି ଏସ୍ସିବିକୁ ପଠାଇଛନ୍ତି, ନିଶ୍ଚିନ୍ତ ଭାବରେ ଆହୁରି ବିଳମ୍ବ ହେଇଥିଲା ଆଉ କିଛି ସମସ୍ୟା ହେଇଥାନ୍ତା। ଯାହା ରେସ୍କ୍ୟୁ ସରକାର ମଧ୍ୟ ସେଥିରେ ସବୁଗୁଡ଼ିକ ଗୁରୁତ୍ୱ ଦେଇଛନ୍ତି। ଏଇ ଆକ୍ସିଡେଣ୍ଟ ହେବା କ୍ଷଣି ସଙ୍ଗେ ସଙ୍ଗେ ସମସ୍ତ ପ୍ରକାର ବିଭାଗକୁ ପଠାଇ ତାଙ୍କୁ ରେସ୍କ୍ୟୁ କରି ଆଣି ଏସ୍ସିବିରେ ଆଡ଼ମିସନ୍ କରାଯାଇଛି। ଆଉ ଯାହା ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଲୁ, ଯାହା କହୁଥିଲେ, ସମସ୍ତ ପ୍ରକାର ଚିକିତ୍ସା ମଧ୍ୟ ଚାଲିଛି, କୌଣସି ସମସ୍ୟା ହେବ ନାହିଁ। ଆଉ ଯାହା ଯଥାଯଥ ସମ୍ଭବ ମଧ୍ୟ ସମସ୍ତ ଆମମାନେ ସମସ୍ତ ରହି ଯାହା କାର୍ଯ୍ୟ କରିବା କଥା, ସେମାନଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥାରେ ସହଯୋଗ କରିବୁ।
ଧନ୍ୟବାଦ।